ପଛପଟୁ ଧକ୍କା ଦେଲା କାର୍। ଦୁର୍ଘଟଣାରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ନହଞ୍ଜରା ଗାଁର ରାମଚନ୍ଦ୍ର ବ୍ରହ୍ମ ବୋଲି ଜଣାପଡ଼ିଛି। ରାମଚନ୍ଦ୍ର ସ୍ୱରାଜ ସୋରୁମ୍ରେ ଫିଲ୍ଡ ୱାର୍କର ଭାବରେ କାର୍ଯ୍ୟ ସାରି ଘରକୁ ଫେରୁଥିବା ବେଳେ ରାଜଘାଟ ନିକଟରେ ଅଜଣା କାର୍ ଧକ୍କା ଦେଇଥିଲା। ତାଙ୍କୁ ତୁରନ୍ତ ବସ୍ତା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଜାରି ରଖିଛି। ବାଲେଶ୍ୱର ବସ୍ତା ଥାନା ରାଜଘାଟ ନିକଟ ଭିଭାନ ହୋଟେଲ ସମ୍ମୁଖରେ ଦୁର୍ଘଟଣା। ବାଇକ୍କୁ ପଛପଟୁ ଧକ୍କା ଦେଲା କାର୍। ଦୁର୍ଘଟଣାରେ ବାଇକ୍ ଚାଳକର ମୃତ୍ୟୁ ହୋଇଛି। ମୃତକ ଜଣକ ନହରଞ୍ଜା ଗାଁର ରାମଚନ୍ଦ୍ର ବ୍ରହ୍ମ ବୋଲି ଜଣାପଡ଼ିଛି। ରାମଚନ୍ଦ୍ର ସ୍ୱରାଜ ସୋରୁମ୍ରେ ଫିଲ୍ଡ ୱାର୍କର ଭାବରେ କାର୍ଯ୍ୟ କରି ଘରକୁ ଫେରୁଥିବା ବେଳେ ରାଜଘାଟ ନିକଟରେ ଅଜଣା କାର୍ ଧକ୍କା ଦେଇଥିଲା। ତାଙ୍କୁ ତୁରନ୍ତ ବସ୍ତା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଜାରି ରଖିଛି। ବାଲେଶ୍ୱର ବସ୍ତା ଥାନା ରାଜଘାଟ ନିକଟରେ ଭିଭାନ ହୋଟେଲ ସମ୍ମୁଖରେ ଏକ ଦୁର୍ଘଟଣା। ବାଇକ୍କୁ ପଛପଟୁ ଧକ୍କା ଦେଲା କାର୍। ଦୁର୍ଘଟଣାରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ନହରଞ୍ଜା ଗାଁର ରାମଚନ୍ଦ୍ର ବ୍ରହ୍ମ ବୋଲି ଜଣାପଡ଼ିଛି। ରାମଚନ୍ଦ୍ର ସ୍ୱରାଜ ସୋରୁମ୍ରେ ଫିଲ୍ଡ ୱାର୍କର ଭାବରେ କାର୍ଯ୍ୟ ସାରି ଘରକୁ ଫେରୁଥିବା ବେଳେ ରାଜଘାଟ ନିକଟରେ ଅଜଣା କାର୍ ଧକ୍କା ଦେଇଥିଲା। ତାଙ୍କୁ ତୁରନ୍ତ ବସ୍ତା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଜାରି ରଖିଛି। ବାଲେଶ୍ୱର ବସ୍ତା ଥାନା ରାଜଘାଟ ନିକଟ ଭିଭାନ ହୋଟେଲ ସମ୍ମୁଖରେ ଦୁର୍ଘଟଣା। ବାଇକ୍କୁ ପଛପଟୁ ଧକ୍କା ଦେଲା କାର୍। ଦୁର୍ଘଟଣାରେ ବାଇକ୍ ଚାଳକର ମୃତ୍ୟୁ। ମୃତକ ଜଣକ ନହରଞ୍ଜା ଗାଁର ରାମଚନ୍ଦ୍ର ବ୍ରହ୍ମ ବୋଲି ଜଣାପଡ଼ିଛି। ରାମଚନ୍ଦ୍ର ସ୍ୱରାଜ ସୋରୁମ୍ରେ ଫିଲ୍ଡ ୱାର୍କର ଭାବରେ କାମ କରନ୍ତି ଏବଂ ସେ ଘରକୁ